ନିକଟରେ ଜନ୍ ଆବ୍ରାହମ ନିଜ ଆଗାମୀ ଫିଲ୍ମ ଆଟାକକୁ ପ୍ରମୋଟ କରିବା ପାଇଁ ଏକ ପ୍ରେସ୍ କନଫରେନ୍ସ ରଖିଥିଲେ। ଏହି ସମୟରେ ତାଙ୍କୁ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ନେଇ ପଚରାଯାଇଥିଲା। ତେବେ ଏହା ଶୁଣି ରାଗି ଯାଇଥିଲେ ଜନ୍। ସେ ଦ କାଶ୍ମୀର ଫାଇଲ୍ସ ଉପରେ କୌଣସି ପ୍ରକାର କମେଣ୍ଟ ଦେବାକୁ ମନା କରିଦେଇଥିଲେ। ଜନ୍ କହିଥିଲେ ଯେ ନା ସେ ଏହି ଫିଲ୍ମ ଦେଖିଛନ୍ତି, ନା ତାଙ୍କ ପାଖରେ ଏହି ଫିଲ୍ମକୁ ନେଇ କିଛି କହିବାର ଅଛି। ଆଉ ଏହାପରେ ଜନ୍ ପ୍ରେସ୍କୁ କହିଥିଲେ ଯେ ଏହି ପ୍ରେସ୍ କନଫରେନ୍ସରେ ଆଟାକ୍ ବିଷୟରେ ହିଁ କଥା ହେବାକୁ ସେ ଆସିଛନ୍ତି, ତେଣୁ ତାଙ୍କୁ କେବଳ ଆଟାକ୍ ବିଷୟରେ ହିଁ ପ୍ରଶ୍ନ ପଚାରିବା ପାଇଁ ସେ କହିଛନ୍ତି। ଏହାପରେ ତାଙ୍କୁ ସତ୍ୟମେବ ଜୟତେ 2 ପରି ଫିଲ୍ମରେ ତାଙ୍କ ଅଭିନୟକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନରେ ବି ଭଡ଼କି ଉଠିଥିଲେ ଆକ୍ସନ ଷ୍ଟାର ଜନ୍ ଅବ୍ରାହମ ଏବଂ ପରେ ସେ ଏନେଇ କ୍ଷମା ମାଗିଥିଲେ। କେବଳ ଏତିକି ନୁହେଁ, ଏକ ସାକ୍ଷାତକାରରେ ଜନ୍ ଦ କପିଲ ଶର୍ମା ଶୋକୁ ନେଇ ବି ରିଆକ୍ଟ କରିଛନ୍ତି। ଜନ୍ କହିଛନ୍ତି, ସେ କପିଲ ଶର୍ମା ଶୋରେ ଫିଲ୍ମର ପ୍ରମୋସନ ସପୋର୍ଟରେ ନାହାନ୍ତି। ସେ କହିଛନ୍ତି, ଏହି ଶୋରେ ଫିଲ୍ମର ପ୍ରମୋଟ କରିବା ଦ୍ୱାରା ଟିକେଟ୍ ସେଲ୍ସ ବଢ଼ିଯାଏ ନାହିଁ। ଏମିତିକି ସେ କହିଛନ୍ତି, କାଶ୍ମୀର ଫାଇଲ୍ସକୁ ଦେଖନ୍ତୁ, ଏହି ଫିଲ୍ମ ଦ କପିଲ ଶର୍ମା ଶୋରେ ପ୍ରମୋସନ କରିନଥିଲା, ତଥାପି ବକ୍ସ ଅଫିସରେ ଧମାଲ କରୁଛି। ତେବେ ଫିଲ୍ମ ପ୍ରମୋସନ ପାଇଁ ଫିଲ୍ମ ମେକର୍ସ ଆଉ ଫିଲ୍ମ ଷ୍ଟାର କାଷ୍ଟ ବହୁତ ପରିଶ୍ରମ କରୁଛନ୍ତି। ଦେଖିବାକୁ ବାକି ରହିଲା ଜନ୍ଙ୍କ ଫିଲ୍ମ ଆଟାକକୁ କେତେ ପସନ୍ଦ।